ବହୁ ଚର୍ଚ୍ଚିତ ପାରଳାଖେମୁଣ୍ଡି ସହକାରୀ ବନ ସଂରକ୍ଷକ ସୌମ୍ୟରଞ୍ଜନ ମହାପାତ୍ରଙ୍କ ରହସ୍ୟମୟ ମୃତ୍ୟୁ ଘଟଣାର ତଦନ୍ତ ଭାର ଶେଷରେ କ୍ରାଇମବ୍ରାଞ୍ଚ ନେଇଛି। ମାମଲାର ଗୁରୁତ୍ୱକୁ ଦୃଷ୍ଟିରେ ରଖି ଡିଜି ଅଭୟ କ୍ରାଇମବ୍ରାଞ୍ଚକୁ ମାମଲାର ତଦନ୍ତ ଲାଗି ନିର୍ଦ୍ଦେଶ ଦେଇଛନ୍ତି। କ୍ରାଇମବ୍ରାଞ୍ଚ ଡିଏସ୍ପି ଜ୍ଞାନ ମିଶ୍ରଙ୍କ ନେତୃତ୍ୱରେ 3 ଜଣିଆ ଟିମ୍ ସୌମ୍ୟଙ୍କ ସରକାରୀ ବାସଭବନରୁ ଅଧିକ ତଥ୍ୟ ବି ସଂଗ୍ରହ କରିଛି। ଏକ 6 ଜଣିଆ ସାଇଣ୍ଟିଫିକ୍ ବିଶେଷଜ୍ଞ ଦଳ ତଦନ୍ତକାରୀ ଅଧିକାରୀଙ୍କୁ ସହଯୋଗ କରିବେ। କ୍ରାଇମବ୍ରାଞ୍ଚ ପୁଣି ଥରେ ବିଦ୍ୟାଭାରତୀ ଓ ଡିଏଫଓ ସଂଗ୍ରାମ କେଶରୀ ବେହେରାଙ୍କୁ ସିଧାସଳଖ ଜେରା କରିବ ବୋଲି ସୂଚନା ମିଳିଛି। ଗଜପତିର ସହକାରୀ ବନ ସଂରକ୍ଷକ ସୌମ୍ୟରଞ୍ଜନ ମହାପାତ୍ରଙ୍କ ମୃତ୍ୟୁ ପରଠୁ ବିବାଦ ଲାଗି ରହିଛି। ମାସେ ପରେ ମଧ୍ୟ ଘଟଣାର ପରଦାଫାଶ କରିବାରେ ଗଜପତି ପୋଲିସ ବିଫଳ ହୋଇଛି ବୋଲି ପରିବାର ଲୋକେ ଅଭିଯୋଗ କରିଛନ୍ତି। ଘଟଣାରେ ଡିଏଫଓ ଏବଂ ରାଜନେତାଙ୍କ ଭଳି ପ୍ରଭାବଶାଳୀ ବ୍ୟକ୍ତିଙ୍କ ହାତ ଥିବାରୁ ତଦନ୍ତରେ ବାଧା ଉପୁଜିବା ନେଇ ଅଭିଯୋଗ କରିଥିଲେ ପରିବାର ଲୋକେ। ଏନେଇ ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠ ସହ ଡିଜିପିଙ୍କ ଦ୍ୱାରସ୍ଥ ବି ହୋଇଥିଲେ। ଦିନ ପରେ ଦିନ ଗଡ଼ି ଚାଲିଥିଲା ବେଳେ ରହସ୍ୟ ଘନେଇବାରେ ଲାଗିଥିଲା। ଶେଷରେ ମୃତ୍ୟୁ ଘଟଣା ଉପରୁ ପରଦା ଉଠାଇବା ପାଇଁ ଶନିବାର ପୋଲିସ ମହାନିର୍ଦ୍ଦେଶକ କ୍ରାଇମବ୍ରାଞ୍ଚକୁ ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି। କ୍ରାଇମବ୍ରାଞ୍ଚ ତଦନ୍ତ ଭାର ପାଇବା ପରେ ଆକ୍ସନ ମୁଡ୍କୁ ଆସିଛି। ସୌମ୍ୟରଞ୍ଜନଙ୍କ ସ୍ତ୍ରୀ ବିଦ୍ୟାଭାରତୀ ଓ ଡିଏଫଓଙ୍କୁ ମୁହାଁମୁହିଁ ଜେରା କରାଯିବ ବୋଲି କ୍ରାଇମବ୍ରାଞ୍ଚ ଏଡିଜି ଶ୍ରୀ ପଣ୍ଡା ସୂଚନା ଦେଇଛନ୍ତି। ଏହା ସହିତ ରୋଷେୟା ଓଆଇସି ମମତା ପଣ୍ଡାଙ୍କ ସହ ଅନ୍ୟମାନଙ୍କୁ ମଧ୍ୟ ମାରାଥନ ଜେରା କରାଯିବ। ଡିଏସ୍ପି ଜ୍ଞାନରଞ୍ଜନ ମିଶ୍ରଙ୍କ ନେତୃତ୍ୱରେ ଜଣେ ଇନ୍ସପେକ୍ଟର ଏବଂ ଜଣେ ଏଏସ୍ଆଇ ଘଟଣାର ପୁଙ୍ଖାନୁପୁଙ୍ଖ ତଦନ୍ତ କରିବେ। ଏହା ସହିତ 6 ଜଣିଆ ସାଇଣ୍ଟିଫିକ୍ ବିଶେଷଜ୍ଞ ଦଳ ତଦନ୍ତରେ ଟିମ୍କୁ ସହଯୋଗ କରିବ। ଏହି ଟିମ୍ରେ ଷ୍ଟେଟ୍ ଫରେନ୍ସିକ୍ ଟିମ୍ର 3 ଜଣିଆ ସଦସ୍ୟ ରହିବେ। ଏଥିରେ ଫିଙ୍ଗରପ୍ରିଣ୍ଟ ଏକ୍ସପର୍ଟ, ରାସାୟନିକ ଏବଂ ପଦାର୍ଥ ବିଜ୍ଞାନର ଏକ୍ସପର୍ଟ ବି ରହିଛନ୍ତି। ଅଗ୍ନି କିପରି ଲାଗିଲା ତାହାର ଖିଅ ଖୋଜିବାକୁ ଅଗ୍ନିଶମ ବିଭାଗର ଏକ ସ୍ପେଶାଲ ଟିମ୍ ଯାଞ୍ଚ କରିବ। ପୁରା ଘଟଣାର ଫଟୋ ଏବଂ ଭିଡିଓଗ୍ରାଫି କରାଯିବ ବୋଲି ଶ୍ରୀ ପଣ୍ଡା ସୂଚନା ଦେଇଛନ୍ତି। ଘଟଣାର ସତ୍ୟତା ଖୋଲିବା ସହ ନ୍ୟାୟ ଦେବା ପାଇଁ କ୍ରାଇମବ୍ରାଞ୍ଚ ପ୍ରୟାସ ଆରମ୍ଭ କରିଛି। ଶ୍ରୀ ମିଶ୍ରଙ୍କ ନେତୃତ୍ୱରେ ଇନ୍ସପେକ୍ଟର ଲକ୍ଷ୍ମୀଧର ହାଂସଦା ଓ ଏସ୍ଆଇ ବିଶ୍ୱପ୍ରକାଶ ରାଉତ ସାଇଣ୍ଟିଫିକ୍ ଟିମ୍ ସହିତ ପାରଳାଖେମୁଣ୍ଡିରେ ପହଞ୍ଚି ସ୍ଥାନୀୟ ପୋଲିସଠାରୁ ମାମଲାର ତଦନ୍ତ ଭାର ଗ୍ରହଣ କରି ଘଟଣାସ୍ଥଳରେ ଅନୁସନ୍ଧାନ ଚଳାଇଛନ୍ତି। ଅନ୍ୟପକ୍ଷରେ ଏହି ରହସ୍ୟମୟ ମୃତ୍ୟୁ ଘଟଣାରେ ଶବ ବ୍ୟବଚ୍ଛେଦ ରିପୋର୍ଟ, ପାରଳାଖେମୁଣ୍ଡି ପୋଲିସର ତଦନ୍ତ ରିପୋର୍ଟ, ସାଇଣ୍ଟିଫିକ୍ ଟିମ୍ର ପ୍ରାଥମିକ ରିପୋର୍ଟ ସହିତ ଘଟଣାସ୍ଥଳରୁ ଜବତ ହୋଇଥିବା ଅନ୍ୟାନ୍ୟ ସାଇଣ୍ଟିଫିକ୍ ପ୍ରମାଣ ଆଦିକୁ କ୍ରାଇମବ୍ରାଞ୍ଚ ଟିମ୍ ଅନୁଧ୍ୟାନ କରୁଛି। ସାଇଣ୍ଟିଫିକ୍ ଟିମ୍ ଅଧିକାରୀମାନଙ୍କ ସହାୟତା ନେଇ ସାନି ତଦନ୍ତ ଆରମ୍ଭ କରିଛନ୍ତି। ସୂଚନାଯୋଗ୍ୟ, ଗତ ଜୁଲାଇ 12 ତାରିଖ ରାତି ପ୍ରାୟ 9ଟା ବେଳେ ପାରଳାଖେମୁଣ୍ଡିସ୍ଥିତ ସରକାରୀ କ୍ୱାର୍ଟର୍ସରୁ ଏସିଏଫ୍ ସୌମ୍ୟରଞ୍ଜନଙ୍କ ପୋଡ଼ା ଶରୀର ଉଦ୍ଧାର ହୋଇଥିଲା। ଶରୀରର 90 ଭାଗ ପୋଡ଼ିଯାଇଥିବାରୁ ତାଙ୍କ ଅବସ୍ଥା ଗୁରୁତର ଥିଲା। କଟକ ସିଡିଏ ଅଞ୍ଚଳର ଏକ ଘରୋଇ ହସ୍ପିଟାଲରେ ଚିକିତ୍ସାଧୀନ ଥିବାବେଳେ ସୌମ୍ୟରଞ୍ଜନଙ୍କ ମୃତ୍ୟୁ ଘଟିଥିଲା। ଏହି ମୃତ୍ୟୁ ଘଟଣାରେ ବହୁ ବିଦ୍ୟାଭାରତୀ ଏବଂ ଡିଏଫଓ ସମ୍ପୃକ୍ତ ଥିବା ଏବଂ ସୌମ୍ୟରଞ୍ଜନଙ୍କୁ ହତ୍ୟା କରାଯାଇଥିବା ସୌମ୍ୟଙ୍କ ବାପା ଅଭିରାମ ମହାପାତ୍ର ଅଭିଯୋଗ କରି ଥାନାରେ ଏତଲା ଦେଇଥିଲେ। ପାରଳାଖେମୁଣ୍ଡି ପୋଲିସ ହତ୍ୟା ମାମଲା ରୁଜୁ କରି ମାସେ ହେଲା ଘଣ୍ଟା ଚକଟା କରୁଥିଲେ ହେଁ ଫଳ ପୂରାପୂରି ଶୂନ। ଘଟଣାକୁ ମାସେ ବିତିଥିଲେ ମଧ୍ୟ ଏହା ହତ୍ୟା କି ଆତ୍ମହତ୍ୟା ତାହା ଅଦ୍ୟାବଧି ଜଣାପଡ଼ିନି। ଏଥିରେ ସୌମ୍ୟରଞ୍ଜନଙ୍କ ବାପା ଅସନ୍ତୋଷ ପ୍ରକାଶ କରି ସିବିଆଇ ତଦନ୍ତ କରିବା ଲାଗି ଦାବି ଜଣାଇ ଆସୁଛନ୍ତି। Bureau report, Abhay news Odisha.